ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଏଣିକି ସରକାରୀ ସ୍କୁଲରେ ହେବ ଇ ଉପସ୍ଥାନ। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏଣିକି ଆପ୍ ମାଧ୍ୟମରେ ଗ୍ରହଣ କରାଯିବ। ଏହି ଆପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ଅନଲାଇନ୍ ମାଧ୍ୟମରେ ଜାଣିବା ସହ ସେମାନେ କି ପ୍ରକାର ମାଧ୍ୟମ ଯଥା ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାଧାରଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଜାଣିହେବ। ଏହି ଇ ଉପସ୍ଥାନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି ଏବଂ ଏହି ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଏକ ଅଭିନବ ପଦକ୍ଷେପ ବୋଲି ଆପ୍କୁ ଉନ୍ମୋଚନ କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏବଂ କାର୍ଯ୍ୟକ୍ରମରେ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ, ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଯୋଗ ଦେଇଥିଲେ।
ନମ୍ବର 2,
ସମସ୍ତ ଏଟିଏମ୍ ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଜିଠାରୁ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଗୁଡ଼ିକୁ ଆପଣଙ୍କ ପକେଟ୍ ଏବଂ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିପାଇଁ ଏହି ପରିବର୍ତ୍ତନ ଉପରେ ଆପଣ ଜାଣିବା ନିହାତି ଆବଶ୍ୟକ, ଯାହାକି ଆଜିଠାରୁ ବ୍ୟାଙ୍କର କାରବାର ରବିବାର କିମ୍ବା ଛୁଟି ଦିନରେ ମଧ୍ୟ ହୋଇପାରିବ। ଏହା ବ୍ୟତୀତ ବର୍ତ୍ତମାନ ଆପଣଙ୍କୁ ଏଟିଏମ୍ ଟଙ୍କା ଉଠାଇବା ପାଇଁ ମଧ୍ୟ ଅଧିକ ଦେୟ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ତୁମର ଦରମା କିମ୍ବା ପେନ୍ସନ୍ ପାଇଁ ଶନିବାର ଏବଂ ରବିବାର ଅର୍ଥାତ୍ ସପ୍ତାହ ଶେଷ ହେବାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଛୁଟି ଦିନରେ ଆପଣଙ୍କ ଆକାଉଣ୍ଟ କିସ୍ତି ମଧ୍ୟ କଟାଯିବ, ଯାହାକି ଅଗଷ୍ଟ 1 ତାରିଖ ତଥା ଆଜିଠାରୁ ଆପଣଙ୍କୁ ଆଉ ଦରମା, ପେନ୍ସନ୍ ଏବଂ ଇଏମ୍ଆଇ ଦେୟ ପରି ଗୁରୁତ୍ୱପୂର୍ଣ୍ଣ କାରବାର ମଧ୍ୟ କାର୍ଯ୍ୟଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ନମ୍ବର 3,
ସହରାଞ୍ଚଳବାସୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ସହରାଞ୍ଚଳରେ ସବୁ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଞ୍ଚଳର ସ୍ୱତନ୍ତ୍ର ଡିଜିଟାଲ ନମ୍ବର ରହିବ, ଯାହାକି ପ୍ଲେଟ୍ ବାରକୋଡ୍ ସହ ସ୍ମାର୍ଟ ଠିକଣା ରହିଲେ ନିର୍ଦ୍ଦିଷ୍ଟ ସ୍ଥାନରେ ଠିକଣା ପାଇବା ସହଜ ହେବ ଓ ଅଞ୍ଚଳର ବିଭିନ୍ନ ଠିକ୍ ସେବା ଭାବେ ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ କ୍ଷେତ୍ର ସର୍ଭେ ଅଗଷ୍ଟ ମାସରୁ ଆରମ୍ଭ ହୋଇ ଡିସେମ୍ବର ସୁଦ୍ଧା ଶେଷ ହେବ, ଯାହାକି 2022 ଜୁଲାଇ ଭିତରେ ସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାକୁ ସଫଳ କରିବା ପାଇଁ ଭର୍ଚୁଆଲ ପ୍ଲାଟଫର୍ମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ।
ନମ୍ବର 4,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଲଘୁଚାପ ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଉଛି ଯେ ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯିବ ଏବଂ ଏହା କେବଳ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ମୌସୁମୀ ବର୍ଷା ହେବ। ଏବଂ ତେବେ ଏଥର 15 ତାରିଖ ଯାଏଁ ଓଡ଼ିଶାରେ ମୌସୁମୀ ବର୍ଷା ଦୁର୍ବଳ ରହିବ ଏବଂ ପ୍ରଥମ 10 ଦିନରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ସମେତ ରାଜ୍ୟର ହାରାହାରି 40 ମିମି ଏବଂ 11ରୁ 15 ତାରିଖ ମଧ୍ୟରେ 20 ମିମି ବର୍ଷା ହୋଇପାରେ।
ନମ୍ବର 5,
ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ତୀର୍ଥଯାତ୍ରୀମାନଙ୍କ ପାଇଁ ଆଇଆର୍ସିଟିସି ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ତେବେ ମହାଳୟା ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ନିମନ୍ତେ ଆଇଆର୍ସିଟିସି ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ 25 ସେପ୍ଟେମ୍ବର ସିକନ୍ଦରାବାଦଠାରୁ ବାହାରି ଓଡ଼ିଶାର 5ଟି ଷ୍ଟେସନ ସହ ଭଦ୍ରକ ରେଳ ଷ୍ଟେସନ ଦେଇ ଗତି କରିବ। ତେବେ ଏହି ରେଳଟି ବାରାଣସୀ, ପ୍ରୟାଗରାଜ ଏବଂ ଗୟାରେ ରହିବ, ଯାହାକି କ୍ରମ ତୀର୍ଥଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ମହାମାରୀ ସମୟରେ ଏପରି ସୁବିଧା ରେଳ ବିଭାଗ ପକ୍ଷରୁ କରାଯାଇଛି ଏବଂ ଏହି ଟ୍ରେନ୍ରେ ସବୁ ବର୍ଗର ଲୋକମାନେ ତୀର୍ଥ କରିବା ପାଇଁ ଯାଇପାରିବେ। ତେବେ ବିଶେଷ କରି ଏହି ଟ୍ରେନ୍ଟି ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଯିବାକୁ ଥିବାବେଳେ ଏସବୁ ଜିଲ୍ଲାରେ ଲୋକମାନେ ବିଶେଷ ସୁବିଧା ପାଇପାରିବେ।
ନମ୍ବର 6,
ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମଣ କମିବାରେ ଲାଗିଛି, ଯାହାକି 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ଏବେ 1 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 50,000ରୁ କମ୍ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 593 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 41,649 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ଟପିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 593 ଜଣ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,16,13,993ରେ ପହଞ୍ଚିଛି।
ନମ୍ବର 7।
ରାଜ୍ୟରେ ଖୋଲିବ ସିନେମା ହଲ୍। ରାଜ୍ୟରେ ମହାମାରୀକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଗତ ଜୁଲାଇ 15 ତାରିଖ ଦିନ ଘୋଷିତ ତାଲାବନ୍ଦ ଶେଷ ପର୍ଯ୍ୟାୟ ଅବଧି ଆଜି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି, ଯାହାକି ଆଂଶିକ ଲକଡାଉନ ସରିଥିବାରୁ ଶ୍ରୀ ଜେନା ଅଗଷ୍ଟ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଅଗଷ୍ଟ ଗାଇଡ଼ଲାଇନ୍ ଘୋଷଣା ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ, ଯାହାକି ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ଯାଏଁ ଖୋଲା ରହିବ। ତା ସହିତ ସମସ୍ତ ଧାର୍ମିକ, ରାଜନୈତିକ, ସାମୟିକ ସମାବେଶକୁ ମନା କରାଯାଇଛି ଏବଂ ପ୍ରଦର୍ଶନୀ, ବାଣିଜ୍ୟିକ ମେଳା, ମହାସଭାକୁ ମଧ୍ୟ ବାରଣ କରାଯାଇଛି। ତେବେ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲିପାରିବ। ତା ସହିତ ରେଷ୍ଟୁରାଣ୍ଟ, ବାର୍ ଏବଂ ସିନେମା ହଲ୍ ମଧ୍ୟ 50% ଦର୍ଶକଙ୍କୁ ନେଇ ଖୋଲିପାରିବ ବୋଲି ସୂଚନା ମିଳିଛି।
ନମ୍ବର 8।
ହାଇକୋର୍ଟର କାର୍ଯ୍ୟକୁ ନେଇ ଆସିଲା ପୁଣି ବଡ଼ ଖବର। ହାଇକୋର୍ଟରେ ମାମଲାର ଶୁଣାଣିରେ ହେବ ସିଧା ପ୍ରସାରଣ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ତେବେ ଏହି ନିୟମାବଳୀ ଅଗଷ୍ଟ 2 ତାରିଖରୁ କାର୍ଯ୍ୟକାରୀ ହେବ, ଯାହାକି ଆସନ୍ତାକାଲିଠୁ। ତେବେ ମାମଲାର ଶୁଣାଣି ପ୍ରକ୍ରିୟାରେ ଲାଇଭ୍ ଷ୍ଟ୍ରିମ୍ ବା ସିଧା ପ୍ରସାରଣ କରିବା ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି। ତେବେ ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। କିନ୍ତୁ ପାରିବାରିକ ବିବାଦ, ଶିଶୁ ଏବଂ ବାଲ ଅପରାଧ ସମ୍ପର୍କୀୟ ମାମଲା ଆଇନ ଏବଂ ଭର୍ଚୁଆଲ ଜଷ୍ଟିସ୍ ଆକ୍ଟ ସଂକ୍ରାନ୍ତୀୟ ମାମଲା ସିଧା ପ୍ରସାରଣ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
ନମ୍ବର 9।
ଏହିମାନଙ୍କୁ ମିଳିବ 2500 ଟଙ୍କା ଏବଂ 1500 ଟଙ୍କା। ମହାମାରୀ ସଂକ୍ରମିତ ହୋଇ ରାଜ୍ୟରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ମହାମାରୀ ଜନିତ ମୃତ୍ୟୁରେ ଅନେକ ବେସାହାରା ପାଲଟି ଯାଇଛନ୍ତି। ତେବେ ରାଜ୍ୟ ସରକାର ଆଜି ଆଶୀର୍ବାଦ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ରାଜ୍ୟରେ ମହାମାରୀରେ ପିତାମାତା ହରାଇଥିବା ପିଲାମାନଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ସୂଚନା ଅନୁସାରେ ଯେଉଁ ପିଲାମାନେ ଉଭୟ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିଭଳି ଯେଉଁ ପିଲାମାନେ ପିତା କିମ୍ବା ମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 10।
ଭାରତୀୟ କୋଭାକ୍ସିନ୍ ଜରିଆରେ ଦେଶ ହେବ କରୋନା ମୁକ୍ତ। ଆସନ୍ତା ଅଗଷ୍ଟ 15 ତାରିଖରେ ମହାମାରୀକୁ ଦେଶକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ଚାଲିଛି ଯୋଜନା, ଯାହାକି ଭାରତ ସ୍ୱତନ୍ତ୍ର ଦିବସରେ ମହାମାରୀ ଦେଶୀ ଭାକ୍ସିନ୍ କୋଭାକ୍ସିନ୍ ଲଞ୍ଚ ହେବାକୁ ଯାଉଛି। ଏ ଭାକ୍ସିନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଛି ଏବଂ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ପକ୍ଷରୁ ଭାକ୍ସିନ୍ ଲଞ୍ଚ ହେବାକୁ ଯୋଜନା ରହିଛି। ତେବେ ସୂଚନା ଅନୁଯାୟୀ ନିକଟ ଅତୀତରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପାଇଁ ସହମତି ମିଳିଥିଲା, ଯାହାକି ଜୁଲାଇ 7ରୁ ଏହାର ଟ୍ରାଏଲ୍ ଆରମ୍ଭ ହେବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହାର ସଫଳ ପରୀକ୍ଷଣକୁ ନେଇ ଆଗକୁ ନିଷ୍ପତ୍ତି ହେବାର ଯୋଜନା ରହିଛି। ଏହାପରେ ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ମାର୍କେଟକୁ ଛଡ଼ାଯିବ।
ନମ୍ବର 11।
ମହାମାରୀ ସଂକ୍ରମିତଙ୍କ ଘର ଜଗିବେ ସେନା। ମହାମାରୀର ଗୋଟେ ପରେ ଗୋଟେ ଲହର ଶେଷ ହେଉଥିବା ବେଳେ ପୁଣି ମାଡ଼ି ଆସୁଛି ତୃତୀୟ ଏବଂ ଚତୁର୍ଥ ଲହର, ଯାହାକି କିଛି ବିକାଶଶୀଳ ଦେଶରେ ଏହା କମ୍ ହେବା ପରିବର୍ତ୍ତେ ବଢ଼ି ଚାଲିଥିବାରୁ ଲୋକ ଭୟଭୀତ ହୋଇଗଲେଣି, ଯାହାକି ମହାମାରୀ ସ୍ଥିତିର ସ୍ଥଳ ଚାଇନାରେ ଏହା ପୁଣି ଥରେ ଦେଖାଦେଇଥିବା ସମସ୍ତଙ୍କୁ ଚିନ୍ତାର ବଢ଼ାଇ ଦେଇଛି। ସେହିପରି ଏହାର ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଏବେ ଲୋକଙ୍କ ନିଦ ହଜାଇ ସାରିଲାଣି। ତେବେ ଏହାକୁ ଦେଖି ସରକାର ବାଧ୍ୟ ହୋଇ ଲକଡାଉନକୁ ଅବଧିକୁ ବୃଦ୍ଧି କରିବାକୁ ଜଣାପଡ଼ିଛି। ଏହାକୁ ନେଇ ସେଠାକାର ସରକାର କଡ଼ା ହୋଇଥିବା ବେଳେ ଲକଡାଉନ ପରେ ବି ଯବାନ ମୁତୟନ କରିବାକୁ ଚିନ୍ତା କରିଛନ୍ତି, ଯାହାକି 50 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ ଲକଡାଉନ ପାଇଁ 300 ଯବାନଙ୍କୁ ମୁତୟନ କରାଯିବାକୁ ଯୋଜନା କରାଯାଉଛି।
ନମ୍ବର 12।
ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଜି ଅଗଷ୍ଟ ମାସର ପ୍ରଥମ ଦିନ, ଯାହାକି ପୂର୍ବ ସୂଚନା ମୁତାବକ ଆଜି କର୍ମଚାରୀ ଭବିଷ୍ୟତନିଧି ପାଣ୍ଠି ଇପିଏଫ୍ଓର ସାମିଲ ଥିବା 6 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଆସିପାରେ 2020-21ର ବାର୍ଷିକ ସୁଧ, ଯାହାକି 8.5% ରହିଛି। ଏଥିପାଇଁ ସରକାର ଅନୁମୋଦନ ଦେଇଥିବା ସୂଚନା ରହିଛି। ଏବଂ ଏହା ପୂର୍ବରୁ ଗତ ଆର୍ଥିକ ବର୍ଷରେ 2019-20ରେ କେୱାଇସି ବ୍ୟାଘାତ ହେବାରୁ ଅନେକ ଇପିଏଫ୍ଓ ଗ୍ରାହକଙ୍କୁ ସୁଧ ପାଇବା ପାଇଁ 8ରୁ 10 ମାସ ପର୍ଯ୍ୟନ୍ତ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଏବେ ଦେଶରେ 6.44 କୋଟିରୁ ଅଧିକ ଇପିଏଫ୍ଓ ଆକାଉଣ୍ଟଧାରୀ ରହିଛନ୍ତି।
ନମ୍ବର 13।
ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀ ସମୟରେ ରାଜ୍ୟ ସରକାର ରାସନ ସାମଗ୍ରୀ ବଣ୍ଟନରେ 300 କୋଟି ଟଙ୍କାର ଘୋଟାଲା କରିଛନ୍ତି, ଯାହାକି ଲକ୍ଷାଧିକ ଭୂତ ହିତାଧିକାରୀଙ୍କ କାର୍ଡ ଜରିଆରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଚାଲିଥିବା ଖାଦ୍ୟଶସ୍ୟ ସାମଗ୍ରୀ ବଣ୍ଟନରେ ଏହା ଦୁର୍ନୀତି ଚଳାଇଛନ୍ତି ବୋଲି କଂଗ୍ରେସ ପ୍ରଦେଶ ଅଭିଯୋଗ କରିଛନ୍ତି। ତେବେ ଏନେଇ ଶନିବାର ଦିନ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମ ଏବଂ ଯୋଗାଯୋଗ ବିଭାଗର ଆବାହକ ସତ୍ୟ ପ୍ରକାଶ ନାୟକ ଅଭିଯୋଗ କରି କହିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କାର ରାସନ ସାମଗ୍ରୀ ଭୂତ ହିତାଧିକାରୀଙ୍କ ନାଁରେ ଉଠାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ନମ୍ବର 14।
କର୍ମଚାରୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ଅଫିସରେ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣଙ୍କୁ ଓଭର ଟାଇମ୍ ପାଇଁ ଦରମା ଦିଆଯିବ। ତେବେ ମୋଦି ସରକାର ଅକ୍ଟୋବର 1 ତାରିଖରୁ ତଥା ଆଜିଠାରୁ ଲେବର କାର୍ଡ଼ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି ଏବଂ ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ ଏବଂ ଏହା ଅଧୀନରେ ଓଭର ଟାଇମ୍ ନିୟମରେ ବି କିଛି ପରିବର୍ତ୍ତନ ଆସିବ ଏବଂ ତା ସହିତ 30 ମିନିଟ୍ ଅଧିକ କାମ କରିବା ଦ୍ୱାରା କମ୍ପାନୀ ସେହି ସମୟ ପାଇଁ ଏକ୍ସଟ୍ରା ଦରମା ଦେବ। ଖାଲି ସେତିକି ନୁହେଁ, ଲେବର କାର୍ଡ଼ ଅଧୀନରେ କମ୍ପାନୀ ନିଜ କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ କାମ କରିପାରିବ ନାହିଁ, ଯାହାକି କର୍ମଚାରୀମାନଙ୍କୁ ବ୍ରେକ୍ ଦେବାକୁ ବାଧ୍ୟ।
ନମ୍ବର 15।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି କାଲିଆ ହିତାଧିକାରୀଙ୍କୁ ମହାବୀର ସହାୟତା ପ୍ରଦାନ କରାଯାଇଛି ଏବଂ ରାଜ୍ୟରେ ଚାଷୀ ଏବଂ ଚାଷୀଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଲିଆ ଯୋଜନାରେ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସ୍ୱତନ୍ତ୍ର ମହାବୀର ସହାୟତା ପ୍ରଦାନ କରାଯାଇଛି। ତେବେ ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ମେ ମାସ 14 ତାରିଖରେ ଚାଷୀଙ୍କ ଖାତାକୁ କାଲିଆ ଯୋଜନାରେ ଯାଇଥିଲା 920 କୋଟି ଟଙ୍କା ଏବଂ ରାଜ୍ୟର 42 ଲକ୍ଷ ଚାଷୀ ପରିବାର ବ୍ୟାଙ୍କ ଖାତାରେ 2021 ପାଇଁ କାଲିଆ ଯୋଜନାରେ 920 କୋଟି ଟଙ୍କା ଜମା କରାଯାଇଥିଲା, ଯାହାକି ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ପରିବାରଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଯେଉଁମାନେ ବି ଭୂମିହୀନ ହିତାଧିକାରୀ ଅଛନ୍ତି, ତେବେ ଆପଣମାନେ ଏବେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, କାରଣ ଏ ଟଙ୍କା ଆପଣଙ୍କ ଡକୁମେଣ୍ଟ ଚେକ୍ କଲେ ଜାଣିପାରିବେନି ଏବଂ ଏହି ଟଙ୍କା କାଲିଆ କିସ୍ତିର ନୁହଁ। ଏହା ହେଉଛି ଚାଷୀମାନଙ୍କ ପାଇଁ କିମ୍ବା ଭୂମିହୀନ ଚାଷୀମାନଙ୍କ ପାଇଁ ମହାବୀର ସହାୟତା। ତେଣୁ ଆପଣମାନେ ଡାଇରେକ୍ଟ ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ନମ୍ବର 16।
ଏହିମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମହାମାରୀ ମୃତ୍ୟୁ ଘଟିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ଏଣିକି ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ, ଯାହାକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ବଡ଼ ଘୋଷଣା କରାଯାଇଛି। ତେବେ ମହାମାରୀ ଯୋଗୁଁ 2020ରେ ରାଜ୍ୟର 14 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ଘଟିଥିବା ବେଳେ 2021ରେ 36 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏନେଇ ହିନ୍ଦୀ ସାମ୍ବାଦିକଙ୍କ ଦିବସ ଅବସରରେ ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହାମାରୀ ମଧ୍ୟରେ ନିଜ କର୍ତ୍ତବ୍ୟ ପାଳନ କରୁଥିବାରୁ ସମୟରେ ଗଣମାଧ୍ୟମ ପ୍ରତିନିଧି ଆକ୍ରାନ୍ତରେ ସମ୍ପର୍କରେ ଆସିଥିଲା। ଏଭଳି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟ ସୂଚନା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 17।
ରାଜ୍ୟରେ ସେପ୍ଟେମ୍ବର 1 ଯାଏଁ ବଢ଼ିଲା ଆଂଶିକ ଲକଡାଉନ୍। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ ମହାମାରୀ ଗାଇଡଲାଇନ୍ ଜାରି କରାଯାଇଛି, ଯାହାକି ଅଗଷ୍ଟ ଗାଇଡଲାଇନ୍ ନେଇ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ କଟକ ଏବଂ ଭୁବନେଶ୍ୱର ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ, ଯାହାକି ରାଜ୍ୟର 27 ଜିଲ୍ଲାରେ ସଂକ୍ରମିତ ଅଜ୍ଞାନ ରହିଛି ଏବଂ ସେପ୍ଟେମ୍ବର 1 ତାରିଖ ଯାଏଁ 3 ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଯାହାକି ପୁରୀ, କଟକ ଏବଂ ଭୁବନେଶ୍ୱରରେ। ତେବେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ, ଯାହାକି ମହାମାରୀ ଗାଇଡଲାଇନ୍ ସହିତ ମଲ୍, ପାର୍କ ଏବଂ ସିନେମା ହଲ୍ ଖୋଲିବ। ତେବେ ରାଜ୍ୟରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ତେବେ ମନ୍ଦିର ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ପରିଚାଳନା କମିଟି ନେଇପାରିବେ।
ନମ୍ବର 18।
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 980 କୋଟି ଟଙ୍କାର କୃଷି ଋଣ ମୁକ୍ତ କଲା ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛି, ଯାହାକି ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କା ଋଣମୁକ୍ତ କୃଷି ଋଣ ଛାଡ଼ କରିଛି ଏବଂ ଝାଡ଼ଖଣ୍ଡର ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସରକାର ଘୋଷଣା କରିଛି। ଯାହାକି ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ସଂକଳ୍ପ ଥିଲା। ଆମ ସରକାରଙ୍କ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି।